ସବୁବେଳେ ଅନ୍ୟଙ୍କ ଉପରେ ନିର୍ଭର କରିବା ଭଲ ନୁହେଁ। ସବୁବେଳେ ଟ୍ରାଏ କର କି ନିଜେ କ'ଣ କରିପାରିବି, କେମିତି ରାତି ଦିନ ହେବ। ମୁଁ କେବେ ପଇସା ଖୋଜେନି, ମୁଁ କେବଳ କାମ ଖୋଜେ। ଭଗବାନ ମୋତେ ଡାକି କେବଳ ମୋତେ କାମ ଦିଅନ୍ତୁ, ପଇସା ନ ଦିଅନ୍ତୁ। ପଇସା ଯାହା ହେବ ମିଳିଯିବ। କର୍ମଟା ଥିଲେ ପଇସା ମିଳିବ। କର୍ମ ଯଦି ନ କରିବ, ପଇସା କ'ଣ ମିଳିବ?
ପଲେଇଲା ତାହେଲେ ବାବା କାଇଁ? ସେ ବାବା।
ବାବା କାଇଁ?
ଲୋ ବାବା ଲୋ ମା ଲୋ। ଆଉ ମାମା କାଇଁ? ମାମା କୋଉଠି?
ମାମା।
ହଁ, ମାମା କାଇଁ?
ମାମା।
ହଁ, ମାମା କାଇଁ?
ମାମା।
ହୁଁ, ମାମା କାଇଁ?
ବାବା।
କବାଟ ଖୋଲିଲୁ, ମୁଁ
ତମ ମୁଁ ଯାଇଛି।
ଝୁଲ ରେ ଝୁଲ, ଝୁଲ ରେ ଝୁଲ, ବାବା ଝୁଲ। ହଁ, ଝୁଲ ବାବା ଝୁଲ।
ସେ ହାତୀ କହୁଛି ଶୁଣୁଛୁ। ହେଇଗଲା, ସବୁ ବାଢ଼ିଦେଲ ନା?
ହୁଁ।
ଏଇଟା ମୋର, ତମେ ଏଇଟା ଖାଇବ? ଟିକେ ଖାଇବ ହେଲା, ଟିକେ ଖାଇବ। ହଁ, ଗ୍ରୀନ୍ ଚଟନି। ଦିଗୁ, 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 ଦିଗୁ ଆମର ଖେଳିବାରେ ବ୍ୟସ୍ତ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତ ଦାଦା। Welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଏବେ ଫୋନ୍ ଆସିଲା, ତୁଷାର ଏବେ ଆସିକି ପହଞ୍ଚିଲେ, ମାନେ 7, ସରି, ଏବେ ନାହିଁ, 7ଟା କେତେରେ ଆସିକି ପହଞ୍ଚିଲେ। ଏବେ ଟାଇମ୍ ହେଲାଣି 8:10। ମୋ ଝିଅକୁ ଖୁଆଇଦେଲି, ତ ମୁଁ ଏବେ ଯାଉଛି କ'ଣ ସକାଳର ଖାଇବା କ'ଣ ଆଜି ହେବ। ତୁଷାର କହିଲେ ପଖାଳ ଖାଇବେ, ପଖାଳ ସାଙ୍ଗେ କ'ଣ ଭଜା ଭାଜିବା ପାଇଁ ଭାଜିଦେବା ଆଉ ଦେଖିବା କ'ଣ ଖାଇବା କରୁଛି। ଆଉ ମୁଁ ଟିକେ ଚାହା ବନେଇବି। ଦେଖିବା, ହାତ ଟିକେ ବଥା କମିଯାଇଛି, ବହୁତ କମିଯାଇଛି, କିନ୍ତୁ ଜାଣିନି ଖୋଲିଲେ କ'ଣ ହେବ, ପାଣି ବାଜିଲେ କ'ଣ ହେବ, ଦେଖିବା। ହଉ, ମୁଁ ଚାଲିଲି ଏବେ କ'ଣ କର୍ମକ୍ଷେତ୍ରକୁ। ଆଉ ଇଏ ଆସିଗଲା ଇପି, ଯେଉଁଟାକି ଖାଇବେ ମୋ ଦିଅର। ମୁଁ ଆସିଗଲି ଏବେ ଭଜା ପାଇଁ କାଟିବା ପାଇଁ। ଭଜା ହେଉଛି ଭେଣ୍ଡି ଆଳୁ ଭଜା କରିଦେବି। ଭେଣ୍ଡି ଆଉ କ'ଣ କରିବି କିଛି ମୁଣ୍ଡରେ ରହିଲାନି। ଦେଶୀ ଯେଉଁ କ'ଣ ଭେଣ୍ଡି ଆସିଥିଲା, ସେଇ ଭେଣ୍ଡିକୁ ଆକ୍ଚୁଆଲି ମୋତେ ନା ଛୁରୀରେ ମୁଁ କାଟି ପାରୁନି, ଆଉ ଧରିବାକୁ କଷ୍ଟ ହେଉଛି। ମୁଁ ଏହା ଏବେ ବୁଝିଲି ମଝି ଆଙ୍ଗୁଳିର କରାମତି। ସତ କଥା, ସେ ଆଙ୍ଗୁଳିଟା ମୋତେ। ମୁଁ ପୁରା ସାଇଜ୍ ହେଇକି ବସିକି ପୁରା କାଟୁଛି, ଆଉ ଝିଅ ସେପଟେ ପାଟି ଚିଲଉଛି, ଖେଳୁଛି। ସେପଟୁ ମୁଁ ବି ତାକୁ ଡାକ ପକାଉଛି, କାହିଁକିନା ତୁଷାର ଯେହେତୁ ସକାଳେ ଆସିଛନ୍ତି, ତାଙ୍କୁ ଶୋଇବାକୁ ଦେଉନି, ଆଉ ସିଏ ବି ଶୋଇବାକୁ ଚାହୁଁନାହାନ୍ତି। ସିଏ ତାକୁ ତା ସହିତ ଜବରଦସ୍ତି ଖେଳୁଛନ୍ତି। ସରିଲା ଆଉ କ'ଣ, ବାସ୍ ଏମିତି ଚାଲିଛି। ମୁଁ ପାଟି ଚିଲଉଛି କିନ୍ତୁ ଜୋରରେ, ମୋତେ କାହିଁକି ସେ ଡରିବ। ହଉ, ମୋର କଟାକଟି ସବୁ ପରିବା ସରିଲା। ଆଇଲା, ଛିଟିଲା ଛିଟିଲା। ଭେଣ୍ଡି ପିଆଜ ଏକାଥରେ ପକେଇଦେଲି। ଭାବୁଛି ଆଳୁଟା ମାନେ ମିଶେଇକି ଭାଜିବି କି ଆଳୁଟା ଖାଲି ଭାଜିବି, ଚିନ୍ତା କରୁଛି। ହଉ, ଏ ହଉ, ଭେଣ୍ଡି ହେଉଛି। ମୁଁ ଆଜି ଚାହା କରିନି, ଇଚ୍ଛା ହେଲାନି କାଇଁ ବନେଇବା ପାଇଁ। ଆଉ ଦେଖିବା ଆଉ ଥାଉ, ଭେଣ୍ଡି ଆଳୁ ମିଶେଇକି ଭାଜି ଦେଉଛି। ହଁ, ଆଳୁ ଗୁଡ଼ା ପୁରା ସରୁ ସରୁ ହେଇଯାଇଛି, ଭେଣ୍ଡି ହେଇଯାଉ। ଆଜି ତୁଷାର କହିଲେ କି ଯେ ଆଳୁ ସରୁ ସରୁ ଭାଜିବା ପାଇଁ, ପଖାଳ ଭାତ ଖାଇବା ପାଇଁ। କ'ଣ କରିବି? ହଉ, ଭାଜିଦେବି ଜଲ୍ଦି ଜଲ୍ଦି। ଆଉ ମୁଁ ଯେହେତୁ ଭଜା ଖାଉଛି ଝିଅ, ସେଥିପାଇଁକିନା ମୁଁ ଲଙ୍କାକୁ କେବେ ବି ଛିଡ଼େଇକି ପକଉନି, ଆଉ କି ଲଙ୍କା ଗୁଣ୍ଡ ବେଶୀ ୟୁଜ୍ କରୁନି, ଅଳ୍ପ, ମାନେ ଯେତିକି ହେଲେ ସେ ଖାଇପାରିବ ସେମିତି ଦେଖିକି କରୁଛି, ନହେଲେ ସେ ଖାଇପାରିବନି। ଆଉ ଆମ ସହିତ ବୁଲି ବୁଲି ଖାଇଲେ ହିଁ ତାର ଅଭ୍ୟାସ ହେବ। ଟିକେ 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 ଖାଇଲେ ଜିନିଷ କ'ଣ ଜାଣିଲେ ମାନେ ଖୋଇବା ପାଇଁ ସୁବିଧା ହେବ। ଏମିତି ଖାଉ ଖାଉ ଯାହା ସେ ଭଜାଟା ଶିଖିଲା, ଜାଣିଲା, ଭଜାଟା ଗୋଟେ ଜାଗାରେ ଧରେଇଦେଲେ ସେ ତାର ବସିକି ଧରିକି ଖାଇବ। ହଉ, ମୁଁ ପ୍ୟାନ୍ରେ ବସେଇଲି, ଏଥିରେ ଜାଗା ଟିକେ କମ୍ ହେଉଛି। କଡ଼େଇରେ ବସେଇ ଦେଇଥିଲେ ହେଇଥାନ୍ତା। ହଉ, ଭଜାରେ ଏବେ ରସୁଣ ପକେଇଦେଲି ଛେଚିକି।
ଭଜା ପୁରା ଗୋଟା ଗୋଟା ହେଲେ ମୋତେ ପଖାଳ ଭାତରେ ଖାଇବା ପାଇଁ ଭାରି ଭଲ ଲାଗେ। ପଖାଳ କି ରୁଟି ଯାହା ବି ହଉ, ଭଜା ଗୋଟା ଗୋଟା ହେବ, ଖାଇବାକୁ ରାମ। ସିଝିଗଲେ ବେଶୀ ଭଲ ଲାଗିବନି, ଟିକେ ଟିକେ କଞ୍ଚା ରହିବ। ଗୋଟା ଗୋଟା ରହିଲେ ଭଲ ଲାଗିବ। ଆକ୍ଚୁଆଲି ଏଇ ଯେଉଁ ପ୍ୟାନ୍ଟା ବହୁତ ଛୋଟ ହେଇଗଲା, ସତ କଥା। ଟିକେ ମୁଁ ଅଧିକା ବି କାଟି ଦେଇଛି। ହଉ, ଆଉ ଟିକେ ହେଇଯାଉ। ଭଜା ଶେଷ। ଝିଅର ଗୋଟେ ରୁଟି ପକେଇଦେଲି ଗରମ ପାଣି, ଆହା, ଗରମ ପାଣିରେ ପକେଇଦେଲି। ଆଉ କ'ଣ, ବଡ଼ି ଭାଜିଦେଲି। ଆଉ ଯାହା ସବୁ ଲଗେଇକି ଖାଇବା ଜିନିଷ, ସେ ସବୁ ଖାଇବା ସମୟରେ ହିଁ ହେବ। ହଉ, ସବୁ ଘୋଡ଼େଇ ଘାଡ଼େଇ ଦେଇ ରଖି ମୁଁ ଚାଲିଲେ ବି ମୋ ନିଜ କର୍ମରେ। ସେ କେତେବେଳୁ ଶୋଇଛି? ସେଠି କେତେବେଳେ ଆସିଲେ? ତୁ ଆସିକି ଶୋଇଛୁ ମାମୁନ? ଏଠି ଶୋଇଥିଲୁ? ହଁ, ଶୋଇଛୁ। ହଁ, ଉଠି ବାବା, ଉଠି। ତମେ ବି ଉଠି ଚାଲ। ଖାନା ହୋ ଗୟା। ହୁଁ, କ'ଣ କହୁଛୁ?
No pack up. No pack up.
No pack up.
କହିଦେ no pack up.
Fan.
No pack up.
ଡୁଗୁ, ଆ ଖାଉ। ତୁ ଖାଇ ଭଜା? ଭଜା ଖାଇ ବାବା? ଭଜା ଖାଇ ନାଇଁ? ଆଉ କ'ଣ ଖାଇ? ଛତୁଆ ଖାଇ? ଛତୁଆ ବି ଖାଇବୁନି? ସୁଜି ଖାଇ ଆଉ ଓଟ୍ସ ଖାଇ? Oats, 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 oats. ଗିନ୍, ଗିନ୍ ଖାଇ? ଗିନ୍, ହଁ, ଗିନ୍ ଖାଇ।
ଟମାଟୋ ଖାଇ? ଟମାଟୋ।
ଟମାଟୋ ଖାଇ। କାଲି ଟମାଟୋ ଖାଇଛି। ଟମାଟୋ ଖାଇ। ଆଉ ମାମା ଖାଇ? ମାମା ଖାଇ? ମାମା ଖାଇ। ଆଉ ବାବା ଖାଇ? ଆଉ କ'ଣ ଖାଇ? ଆଚ୍ଛା, ଦାଦା କହିବାକୁ ଭୁଲି ଯାଉ। ଦାଦା ଖାଇ? ହଁ, ଦାଦା ବି ଛୁଟୁମ। ହୁଁ, ବାବା କୋଉଠି? ଏ ବାବା। ହଁ, ଆଉ ମାମା କାଇଁ? ମାମା କୋଉଠି?
ମାମା।
ହଁ, ମାମା କାଇଁ?
ମାମା।
ହଁ, ମାମା କାଇଁ?
ମାମା।
ହୁଁ, ମାମା କାଇଁ?
ବାବା।
ହୁଁ, ହଉ, ଆସ, ଉଠି ଉଠି ଉଠି, ଆସ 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 ଆସ।
ବାବାକୁ ଉଠେଇ ଦେ, ଉଠେଇ।
ହୁଁ, ଉଠି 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 ଉଠି। ହଁ, ଆସ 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 ଆସ। ଘୋଡ଼େଇ ହେଲା ବେଳକୁ ସେ ବେଶୀ ଶୋଉଛି। ଉଠେଇଦେଲି, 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 ଉଠେଇଦେଲି। ଏତେ ବ୍ଲାଙ୍କେଟ୍ ଦେଲା। ହଁ, ତମେ ବ୍ଲାଙ୍କେଟ୍ କାଢ଼ିଦେଲେ ସେ କାଢ଼ିଦେବ। ତମେ ତମର କାଢ଼ିଦିଅ, ସେ ତାର କାଢ଼ିଦେବ। ହେ ବାବା କାଢ଼ି, ବାବା କାଢ଼ି, ବାବା କାଢ଼ି, ବାବା କାଢ଼ି। ହଁ, ହେ ବାବା କାଢ଼ିଦେଲେ। ହେ ଦେଖ, ବାବା କାଢ଼ି।
ବାବା କାଢ଼ି।
ହଁ, ବାବା କାଢ଼ିଦେ। ଏବେ ତମେ କାଢ଼ିଦି। ହଁ, ହଁ, ଖେଳୁଛୁ ଧନ? ମାନେ ଆଗ ପଛ କୋଉଟା ଛାଡ଼ୁନି, ସବୁଆଡ଼େ ବାଡ଼ଉଛି। ସେଇଟା ମୋର ଦେ। ତ ଆମର ଖାଇବା ପାଇଁ ସବୁ ବଢ଼ା ବଢ଼ି ଚାଲିଛି ଏଠି। ଆଉ ନାକରୁ ପାଣି ଗଡ଼ୁଛି ମୋ ଧନର। ପୋଛି ଦେ, ପୋଛି ଦେ, ଚାଲ ପୋଛି ଦେ।
ଭଲ ନୁହଁ। ସବୁବେଳେ ଅନ୍ୟଙ୍କ ଉପରେ ନିର୍ଭର କରିବା ଭଲ ନୁହଁ। ସବୁବେଳେ ଟ୍ରାଏ କରେ କି ନିଜେ କ'ଣ କରିପାରିବି, କେମିତି ରାତି ଦିନ ହେବ। ମୁଁ କେବେ ପଇସା ଖୋଜେନି, ମୁଁ କେବଳ କାମ ଖୋଜେ। ଭଗବାନ ମୋତେ ଡାକି ମୋତେ କାମ ଦିଅନ୍ତୁ, ପଇସା ନ ଦିଅନ୍ତୁ, ପଇସା ଯାହା ହେବ ମିଳିଯିବ। କର୍ମଟା ଥିଲେ ପଇସା ମିଳିବ, କର୍ମ ଯଦି ନ କରିବ ପଇସା କ'ଣ ମିଳିବ? ଯଦି ପଇସା ଆସିବା ପାଇଁ କର୍ମ କରିବି, କୋଉଠି ନା ହେବ ସବୁ। କର୍ମ କରେ, ତାପରେ ପଇସା ଆସିବ।
ହଉ, ବହୁତ ଇମୋସନାଲ ଡା।
କୋଉଠି ରେକର୍ଡ?
ହଁ, ତ ମୋବାଇଲ ଦେବାନି ତମେ ଚାହିଁନଥିଲ। ହଉ ଶୁଣ, ଏତେ ଇମୋସନାଲ ଡାଇଲଗ କଲ, ଏବେ କୁହ, ବାପ ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ହଁ, ନାଇଁ ନାଇଁ, ଚାହିଁକି ବଡ଼ ପାଟିରେ କୁହ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ନାଇଁ, ଭଲ ସ୍ପିଡ କୁହ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପ।
ବବ।
ହଁ, ସରିଗଲା।
ନିଅ, ଏଇଟାକୁ ସାଇନ୍ କର ତମେ। ହେଲା, ଏଇଟା ସାଇନ୍ କର। ଏଇଟା ମୋ ଚୁମୁଲ ଦେଖ କେମିତି ବନେଇଛି।
ଆଧାରକାର୍ଡ଼ ଫଟୋ। ଆରେ, ଏତେ ସୁନ୍ଦର ଦେଖାଯାଉଛି। କାହିଁ ଚାହିଁଛ? ରାଗିକି ଚାହିଁଛି ନା କଣ? ରାଗିକି ଚାହିଁଛି ନା କଣ?
ନିଦରେ ଉଠିକି ବାବା ବାବା ନାଇଁ, ଆଉ ଉଠିନି ବାବା, ଉଠିନି ଏମିତି ହଉଥିଲା। ଉଠେଇ ଦେଲା, ମୁଁ କହିଲି ଉଠେଇ ଦିଅ, ଉଠେଇ ଦିଅ।
ଆଚ୍ଛା, ଏଟା black and photo, black and white photo ନୁହଁ? ଆଧାରକାର୍ଡ଼। କି ସୁନ୍ଦର ଦେଖାଯାଉଛି ମୋ ଝିଅରେ। ଦରି କଣ ଝୁଲ? ହାତୀ ଝୁଲ କଣ?
ଚୁମୁ ବୋଲୁଥିଲା।
ହଁ।
ଝୁଲ ରେ ଝୁଲ, ଝୁଲ ରେ ଝୁଲ, ବାବା ଝୁଲ। ହଁ, ଝୁଲ ବାବା ଝୁଲ।
ସେ ହାତୀ କହୁଛି, ଶୁଣୁଛ? ହାତୀ।
ମୋ ପାଖରେ ବାବା ହାତୀ ଝୁଲ ଝୁଲ, ବାବା ହାତୀ ଝୁଲ।
ଛାଡ଼ିକି ଯାଉନି ଡୁଗୁ। ଝିଅ ପିଲା ଭଳିଆ ଦେଖାଯାଉଛି। ହ୍ୟାଲୋ।
ପେଟ ଫୁ କରିଦେବୁ।
हाँ, खाओ बाबा। खाना, हमारा खाना ଭେଜ ଭେଜ ଭେଜ। ଏଥିରେ ମୋର ଗ୍ରୀନ୍ ଚଟନି ଅଛି।
ଆଚ୍ଛା, ତମ ଇଏ ବଟର ନାନ୍ ତ କଣ ମଗେଇନା?
ବଟର ନାନ୍ ଏଥିରେ ଅଛି।
Wow, so nice.
ହଁ।
Yay.
ହେଇଗଲା, ସବୁ ବାଢ଼ିଦେଲେ ନା?
ହୁଁ।
ଏଇଟା ମୋର। ତମେ ଏଇଟା ଖାଇବ? ଟିକେ ଖାଇବ, ହେଲା, ଟିକେ ଖାଇବ। ହଁ, ଗ୍ରୀନ୍ ଚଟନି। ହଉ, ଏସବୁ ରହିଗଲା। ହଁ। ହଁ।
ଖାଇ।
ତମର ଗ୍ରେକୁ ମୋର ଗ୍ରେ ଟିକେ ଟିକେ ମ୍ୟାଚିଂ ହେଇଯାଉଛି, ବୁଝିଲ? ତମର ଟିକେ ଡିପ୍ ଗ୍ରେ, ମୋର ଲାଇଟ୍ ଗ୍ରେ। ଆଉ ହଁ, କ'ଣ ରଖିଛ ସେଠି କି? ସହଜା ମୋର ଗୁପ୍ତ ଧନ ରଖିଛ ଏଠି ସଞ୍ଚିକି। 100 ଟଙ୍କା ଦେଲା। ହଁ, ଆରେ ଝିଅର କୁମ୍ପିରେ ଆଉ ପଇସା ପକାଉନି। ମୁଁ ପକେଇ ଦଉଛି ଡେଲି 100 ଟଙ୍କା ଲେଖା, ଏଇ 3-4 ଦିନ ପଡ଼ିନି, ବୁଝିଲ? ଡେଲି 100 ଟଙ୍କା ଲେଖା କୁମ୍ପିରେ ମୁଁ ପକଉଛି। 3-4 ଦିନ ହେଲା ପଡ଼ିନି, 5 ଦିନ ହେଲା ପଡ଼ିନି, 500 ଟଙ୍କା ପଡ଼ିବ।
ଦଉଛି।
2-3 ହଜାର ଟଙ୍କା ମୋତେ ହେଇଗଲାଣି, ବୁଝିଲ? ଅଧିକା ହେବ ନା, ଅଧିକା ହେବନି।
ବସି ଠିଆ ହେଇକି, ଠିଆ ହେଇ ପଡ଼ିବୁ, ପଡ଼ିବୁ, ଗୁଗୁଲ ପଡ଼ିବୁ।
ଯୋଉ ପଡ଼ିବୁ ବାବା।
ଚାଲ ସେଠି। ଯାଇନି, ଯାଇନି, ଯାଇନି।
ପାରା ଦେଖୁଛି ସେ।
ଏ ବାବା ପଡ଼ିବୁ।
କଣ କରୁଛ?
ପଇସା ଦଉଛି।
ନାଇଁ, ଥାଉ, ଆସିଲେ ହବନି। 500 ଟଙ୍କା ବାଁ ହାତରେ ବାଁ ହାତରେ ନେଲି, ସରି।
ପାଞ୍ଚଶହ, ତାର 500। ତାର 500।
ହେ ପ୍ରଭୁ, ବାଁ ହାତରେ ନେଇଛି। ହଉ, 500, ମୋର 500, ତାର 500, ଦୁଇଟା ଯାକ ହଜାର। ଯେତେ ଯାହା ପଇସା ରଖିବ ସବୁ ମୋର, ବୁଝିଲ? ଏଇ 2ଟା ଯାକ ପକେଇଦେବି ସେଥିରେ।
ହଁ, ତମର ତାର।
ନା ନା, ମୋରଟା କାଇଁ ପକେଇବି? ତମ କାନ, ତମକୁ ଦେଖି ମୋର ଇଚ୍ଛା ହେଲାଣି କାନରେ ଏବେ କରିଦେବା ପାଇଁ। ହଁ, ଏବେ ରଡ଼ି ପକେଇବ ଯେ। ହଁ, ଆରମ୍ଭ ହବ ଏବେ।
ହଉ, ଚାଲ ବାବା, ସକ୍ସଟା ପିନ୍ଧେ, ଚାଲ ସେ ଘର ଭିତରେ ଚାଲ।
ଆସ।
ସେ ତାପରେ ଗେଟ୍
ସରିନି, କାମ ସରିନି, ଆସ ଆସ, ଆଡକୁ ଆ। ପଲେଇଲା ନା ବାବା କାଇଁ ସେ ବାବା?
ବାବା କାଇଁ?
ହେଲୋ ବାବା ଲୋ, ମା ଲୋ, କି ନାଇଁ, ଟୁକୁ ପଡ଼ିଯିବୁ।
ହଁ, ମାମା କାକି, ମାମା କାକି, ମାମା କାକି, ମାମା କାକି। ତମ କାକ ଦେଖିଲେ ସେ ବସିଯିବ ସାଙ୍ଗେ ସାଙ୍ଗେ। ହଁ, ତମର ଗୋଟେ ମ୍ୟାଚିଂ।
ହଁ ପରା, ମୁଁ ତ କହିଲି ତ ଗ୍ରେ ଗ୍ରେ। ତମର ଟିକେ ଡିପ୍ ଗ୍ରେ, ମୋର ଲାଇଟ୍ ଗ୍ରେ। ଜଗା, ତୁ କୁଆଡ଼େ ଯାଉଛୁ? ଜଗା ତ ଏଇଠି ଅଛି, ତୁ କୁଆଡ଼େ ଯାଉଛୁ କିରେ ଦୁଷ୍ଟ? ମୁଁ ଅଛି ଏଠି, ତୁ ମୋ ପାଖକୁ ଆସିବୁ। ତୁ କୁଆଡ଼େ ଯାଉଛୁ?
କହିଦେ ମାମା ବାଏ, ମାମା ବାଏ କହିଦେ।
Bye, love you. ଆ ଜଲ୍ଦି, ମୋ ପାଖକୁ ଯାଉଛୁ କୁଆଡ଼େ ତୁ?
ଜମ୍ପ ମାମା, ଜମ୍ପ।
ଆ, ଜମ୍ପ କଲେ ମୋ ଉପରକୁ ଆ, ଆ ଜମ୍ପ କର, ଆଲୋ। ଆ ଯିବା, ଆସ ଆସ ଆସ। ନ କାନ୍ଦିବ, ମୁଁ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ମୋବାଇଲ ଅଫ୍ କରୁଛି। ରାଗୁଛି ମୋ ଧନ। ସେ କାନ୍ଦ, ଏତେ ଜୋରେ କାନ୍ଦିଲା ତ ମୁଁ ମାନେ ଭିଡ଼ିଓ ଆଉ ବନେଇଲିନି। କାହିଁକି କହିଲେ ସେ ମାନେ ଏମିତି ଏମିତି ବାଡ଼େଇ ଦେଉଛି, ହାତ କାଟିଲା, ହୋମ୍ କିଛି କରିଦେଉଛି। ସେ ମୁଣ୍ଡ ବାଜିଯିବ ନା, ଗେଟ୍ଟା ଅଛି, ତାପରେ କାନ୍ଥ ବି ପାଖରେ ଅଛି, କେଉଁଠି ବାଜି ବୁଜି ଯିବ ଜୋରେ। ମୁଁ ସେଥିପାଇଁ ତାକୁ ଜୋରେ ପୁରା ଏମିତି ମାଡ଼ି ବସୁଛି। କାରଣ ତାପରେ ମୋ ହାତ ବି ଖରାପ, ମୁଁ ଆଉ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ତାକୁ ଧରିକି ଭିଡ଼ିଓ ବନେଇବା ପସିବଲ୍ ନୁହଁ। ସେଥିପାଇଁକିନା ମୁଁ ଅଫ୍ କରିଦେଲି। କିନ୍ତୁ ବହୁତ କାନ୍ଦିଲା। କାନ୍ଦିକି ଏବେ ଆସିକି ରୁମ୍ରେ ରାଗିକି ଛୁଆଇଛି। ଧର, ଟିକେ ଡପ୍ ପକେଇଦବ ଏଇନା, ଡପ୍ ଡପ୍ ଡବ୍ ପକେଇଦେବା, ଡବ୍। ହଁ, ଟିକେ ପକେଇଦେବା, ଟିକେ ପକେଇଦେବା, ଟିକେ ଡବ୍, ଟିକେ ଡବ୍, ଟିକେ ଡବ୍, ଟିକେ ଡବ୍। ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ଓଲ ଓଲ, ଟିକେ ପାଣି ଚେଞ୍ଜ ହେଇକି ଟିକେ କ'ଣ କହିଲେ, ଏତେ ଗାଧେଇଲା ବେଳକୁ ଥଣ୍ଡା ସଦ। ଶୋଇବା? ହଁ, ବେବି ଶୋଇବ, ବେବି ଶୋଇଦେଲୁ। ସେ ବେବି ବି ଅଛି ନା। ଟିକେ ହାଇ କରିଦେଲା। Hi, love you, love you, tata tata ପରେ ଲଭ୍ you କରିବ ବାବା। ଟାଟା, love you. ତ ଆମର ଆଜି ଖାଇବା ରୋଷେଇ ହେଇଥିଲା। ଝିଅ ତ ଝିଅର ଡାଲମା, ଭାତ, ଭଜା ଝିଅ ଖାଇଲା। କିନ୍ତୁ ସକାଳେ ବି ଭାତ ଭଜା ଖାଇଥିଲୁ। ତ ତୁଷାର କହିଲେ କି ନାଇଁ ଛାଡ଼, କ'ଣ ଗୋଟେ ମଗେଇ ଦେଇକି ଖାଇବା। ବାବା, ମୋ ହାତ, ଓହୋ ହୋ, ଆହା, ଓ ମଝିରେ ମଝିରେ ଏତେ ଜୋରେ ବାଜି ଯାଉଛି, ପ୍ରାଣ ଛାଡ଼ି ଯାଉଛି। ଏଇଟା ଆଜି ଚେଞ୍ଜ ହେବ। ହଉ, ତ ସେ କ'ଣ ମାନେ କ'ଣ କହୁଥିଲେ ଭୁଲିଗଲି। ସେଇଥିପାଇଁ କିନା ସେଇଟା ମୋର ଇନହେଲର, ମାମା ଇନହେଲର। ତ ଖାଇବା ମଗେଇଦେଲୁ ବାହାରୁ, ଭେଜ୍ ଖାଇଲୁ ତ ସମସ୍ତେ। ସେଠୁ କହିଲେ କି ଥିବ ତ ଦେଖିବା ଆଉ ସେଥିପାଇଁ, ନହେଲେ ସେମିତି କିଛି ଇଚ୍ଛା ନଥିଲା ଆଜି ବାହାରୁ ମଗେଇବାର। ରୋଷେଇ ସବୁବେଳେ ହେଇକି ରଖା ହେଇଯାଉଛି, କେତେବେଳେ କ'ଣ ହବ। ହଉ, କାଟି ଇନହେଲର ବାବା, ଇନହେଲର କାଟିବ। ଇରେ ଭେଇ, ତୁ କ'ଣ ଏତେ ଦୁଷ୍ଟ ହଉଛୁ? ମୋ ଇନହେଲର ସାଙ୍ଗେ ଲାଗୁଛି ଜାଣିଛୁ। ହଉ, ବର୍ତ୍ତମାନ ଆସିକି ବାଜିବ କେତେ? ନା, ଟିକେ ହାଇ କରିଦିଅ, ଲଭ୍ you. ବାବା, ସେ ରାଗିଛି। ସେ କହିଲେ, ତୁ କ'ଣ ରାଗି ଯାଉଛୁ ଏତେ କ'ଣ? ବାବା ତ ପଳେଇଲେ, ତୁ କାହିଁ ମୋ ଉପରେ ରାଗୁଛୁ? ବାବା ପଳେଇଲେ, ବାବା ପଳେଇଲେ। ନା ନା, ବାବା କୋଉଠି? ବାବା କୋଉଠି? ହଉ, ରାଗିତା। ହଉ, ମୁଁ ଯାଉଛି ଏବେ ଲାଇଟ୍ ଫାଇଟ୍ ଅଫ୍ କରିଦିଏ। ତା ସହିତ ଅଧଘଣ୍ଟା ଏମିତି ଖେଳି ଖେଳି ଦେଖିବା, ଯଦି ଶୋଇଲା ଭଲ କଥା, ନହେଲେ ଟିକେ ନାନ୍ ତାକୁ ପିଏଇବା। କାରଣ ସେ ଟିକେ ଏବେ ଖାଇବା କମେଇ ଦେଇଛି, ଥଣ୍ଡାରୁ ନାକ ଫାକ ସବୁ ବନ୍ଦ ହେଉଛି। ଡ୍ରପ୍ ପକେଇବା ପାଇଁ ଦେଖାଉନି, ଭାରି ପ୍ରୋବ୍ଲେମ୍ କରୁଛି। ଏବେ ଜାଣିଗଲାଣି ନା ବଡ଼ ହେଲା ପରଠୁ। ହଁ, ପଲେଇଛି। ହଉ ଚାଲ, ଶୋଇ ଶୋଇ। ହଉ ଆସ ଶୋଇବା ଚାଲ। ହଉ, ମୁଁ ତାକୁ ଶୋଇ ଦିଏ, ଦେଖିବା ଅଧଘଣ୍ଟା ପରେ କଥା ହେଉଛି ଆପଣଙ୍କ ସାଙ୍ଗେ। ମୁଣ୍ଡ କ'ଣ କ'ଣ କରିଦେଉଛି ସେ ପୁରା। ବାବା, ବଜାନା ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ବଜାନା। ଓହୋ, ସେ ରଖୁନି, ସେ ଚାଲିଛି ତାର ଖେଳ ବନ୍ଦ ହିଁ ନାହିଁ। ନା ବାବା, ବଜାନା, ମୁଣ୍ଡ ପୁରା ବୁଲଉଛି ଏମିତି ସେ ବଜାଉଛି ତାକୁ। ହଉ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏଇଟା ଗୋଟେ କଭରଟା ତ। ଆରେ ବାବା, ବାବା, ଟିକେ ରହିଯା, ରହ। ନାଇଁ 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 ନାଇଁ, ରହ ରହ। ତ ଏବେ ଟାଇମ୍ ହେଲାଣି 6:25। ତ ମୁଁ ସନ୍ଧ୍ୟା ଦେଇ ସାରି ଆସିଲି ଝିଅକୁ ଖୋଇବା ପାଇଁ। ଝିଅର ହଉ, ମୁଁ ପରେ କଥା ହେଉଛି, କଥା କହିଦେବନି। ବଜାନା। ହୋ, ଆଉ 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 ଆଉ। ଇଏ ହେଉଛି ଝିଅର ଯେଉଁ, ହଁ, ତାତି ନାହିଁ, ଥଣ୍ଡା ହେଇଗଲାଣି। ଏଇ ଯେଉଁ ଭାତ ଥିଲା, ସେଇ ଭାତରେ ଅମୁଲ ପକେଇ ତାକୁ କ୍ଷୀରି ଟାଇପ୍ର କରିଦେଇଛି। ଏଥିରେ ପଡ଼ିଛି କ'ଣ, ଯେଉଁ ଯାହା ଯେମିତି ସୁଜି ବନାନ୍ତି ସେମିତି, ଟିକେ ଖାଲି ଟାଇମ୍ ଲାଗିବ। ଆଉ ସୁଜି କ୍ଷୀରି ଯାହା ବି ବନେଇ ପାରିବେ, କହିପାରିବେ ସେୟା। ତ ଆପଣ ଯଦି ବେବି ଆପଣଙ୍କର ପୁରା ପ୍ଲେନ୍ ଖାଉଥିବ, ତ ଆପଣ ପ୍ଲେନ୍ ପୁରା କରିଦେବେ। ଆଉ ଇଏ ଏଇ ଟାଇପ୍ର ରହିଲେ ସେ ଖାଇଦେଉଛି। ହଉ, ମୁଁ ତାକୁ ଖୁଏଇ ଦିଏ ଏବେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମାମାଲୋ, ଟିକେ ଏବେ ବଜାନା ପ୍ଲିଜ୍। ସେ ରଖେଇ ଦେଉନି ପୁରା। କାଲିଠୁ ଆସିଲା ପରେ, କାଲି କହୁଛି, ଆସିବା ଦିନଠୁ ସେ ପୁରା ସେଆକୁ ବଜାଉଛି। ଚୁଟି ପୁରା ଓଦା ହେଇଗଲା ଏତିକି ସମୟରେ ବାହାରେ। ନାଇଁ, ଗୀତ ଶୁଣୁନି ନହେଲେ ବାବା, ମୁଣ୍ଡ ବୁଲେଇ ଦେଲାଣି ସେ ଏତେ ବଜାଉଛି ସେଆକୁ। କ'ଣ ବାବା? ବାବା, ହାତ ବାଜିବ। ନାଇଁ ନାଇଁ, ବଜାନା ପ୍ଲିଜ୍, ବଜାନା। ଓହୋ ଗୁଡୁ, କ'ଣ କରୁଛୁ ବାବା ଇଏ? ମାନେ ମୁଣ୍ଡ ବିନ୍ଧେଇ ଦେଉଛି ସେ ଯେମିତି କରୁଛି ଆକୁ। ଓଲି ବାବାଲେ, ବ୍ୟାଟେରୀ ସରିଗଲା ଧନ, କ'ଣ କରିବା? ବ୍ୟାଟେରୀ ସରିଗଲା ବାବା। ହଉ, ବନ୍ଦ କରିଦେ, ଆଉ ବଜାନା, ପଛରେ ଖେଳିବା, ରଖିଦେ। ହଉ, ସେ ତ ଶୁଣିବନି ମୋ କଥା। ମୁଁ ଟିକେ ଚୁଟିଟା ଖୋଲିଦିଏ, ପ୍ରବଳ ଗରମ ହେଉଛି, ପ୍ରବଳ ଗରମ। ଚୁଟିଟାକୁ ମୁଁ କାଟିବି କାଟିବି ଭାବିଥିଲି, ଏକାସାରେ ଝିଅ ମୁଁ ଖଟରେ ବସି। ବାବା, ତୁ ଡାଇପର ପିନ୍ଧୁନି ଧନ, ଧନ, ଡାଇପର ପିନ୍ଧୁନୁ, ଡାଇପର ପିନ୍ଧୁନୁ ଗଲା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବଜାନି ଟୁକୁ, ବଜାନି ପ୍ଲିଜ୍, ବଜାନି। ଟିକେ ହାଇ କରିଦେଲୁ ବାବା, ବାବା, ଟିକେ ହାଇ କରିଦେଲୁ। ଡୁଗୁ, ଟିକେ ହାଇ କରିଦେ ନା, ହାଇ କରିବୁନି? ଓହୋ ହୋ ହୋ ହୋ, ଥାଉ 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 ଥାଉ, ବଜାନା ବଜାନା। ବ୍ୟାଟେରୀ ସାରିକି ସେ ଛାଡ଼ିବ, ଆଉ ନହେଲେ ସେତିକି ଭିତରେ, ସେତିକି ଭିତରେ, ସେତିକି ଭିତରେ ସେଟା। ବାବା ରହ, ବଜାନି କହୁଛି। ଡୁଗୁ, ଡୁଗୁ, ସେଠି ଯାନା ବାବା, ସେଠି ଯାନା। ଡୁଗୁ, ଏଠିକି ଆସ। ମାଟ ପୁର୍ଗା ଡୁଗୁ, ମାଟ ପୁର୍ଗା। ବାଡ଼ି କଡ଼ଗଲା। ମ୍ୟାଟ ପୁର୍ଗା, ମ୍ୟାଟ ପୁର୍ଗା, ମ୍ୟାଟ ପୁର୍ଗା, ମ୍ୟାଟ ପୁର୍ଗା, ମ୍ୟାଟ ପୁର୍ଗା, ମ୍ୟାଟ ପୁର୍ଗା। ଏଇଠି, ଏଇଠି ରହିଲା, ଏଇଠି ରହିଲା, ଏଇଠି ରହିଲା। ନାଇଁ, ଏଇଠି, ଏଇଠି, ଏଇଠି ବସ, ଏଇଠି, ଏଇଠି ବସ, ଏଇଠି ବସି ବଜିବ। ହଁ, ଷ୍ଟିକ୍ ନେଇକି, ଷ୍ଟିକ୍ ସେଠି, ଷ୍ଟିକ୍ ସେଠି। ହଁ, ଷ୍ଟିକ୍ ଧର। ବେଶୀ ଜିଦି କରୁଛୁ, ଏଠିକା। ହଁ, ବାସ୍, ଏଇଠି ଆସି ବଜା, ଯାହା କରୁଛୁ କର ଏଇଠି ଆଗୁ। ହଉ, ବସ୍ତା, ସେ ବସ୍ତା, ବସ୍ତା, ନହେଲେ ରାଗିକି କାନ୍ଦିବ। କାନ୍ଦିଲେ ତାକୁ କାଶ ହବ ଯଦି। ତାକୁ ଥଣ୍ଡା ହେଇଯାଇଛି ବହୁତ ଜୋରେ। କ'ଣ କଥା ହେବି? ସେ ତ ମୋତେ କଥା କହିଦେବନି, ଏଇଟା ବଜେଇଲେ କଥା ଶୁଭିବନି କିଛି। ହଉ, ମୁଁ ଏବେ ଚା ପିଇବି, ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି ରାତି 9ଟାରେ। ତାପରେ ପୁଣି ରୁଟି କରିବି, ତା ସହ ଆଉ କ'ଣ ହେବ ନାଇଁ। ଯେଉଁ ଖରାବେଳରେ ଯେଉଁ ଖାଇବା ମଗେଇଥିଲୁ, ତ ସେଥିରେ କିଛିଟା ଜିନିଷ ରହିଯାଇଛି, ମାନେ ଯେଉଁ ମସରୁମ୍ ଅଛି, ଦେଖିବା ତାକୁ କ'ଣ କରିବା। ଭଜା ଟିକେ ଭାଜିଦେବି, ବାସ୍। ମସରୁମ୍ ଦୋ ପିଆଜା, ମିଠା ଆଉ ରୁଟି, ଆଉ ଭାବୁଛୁ ଏହା ଖାଇଦେବୁ ବୋଲି। ନହେଲେ ବିରିୟାନୀ ବି ଅଛି, ଅଛି ସବୁ ଆଇଟମ୍, ଦେଖିବା କ'ଣ ଖାଇବା ଆଉ। ହଉ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରେ ପରେ। ଓ ବାବୁ, ଡପ ଡପ ପକେଇଦେ, ନିଜେ ନାକରେ ପକେଇଦିଅ। ଭଲରେ ପକେଇଦିଅ, ଭଲରେ ବସିକି ଠିକ୍ ଶୋଇକି ପକେଇଦେବ ନାକରେ, ହେଲା। ସେ ନିଜେ ନିଜେ ଡପ ପକଉଛି, ଡପ। ହଉ, ଟାଟା। Chowmein, chowmein. ଆଜି ମୁଁ ଖାଲି ଭଲ ଭଲ ଖାଇବା ଖାଉଛି।
କାମ ଚାଲିଛି।
କାମ ଯାଇଛି।
କବାଟ ଖୋଲିଲୁ, ମୁଁ
ତମ ମୁଁ ଯାଇଛି।
ସକାଳୁ କବାଟ ଖୋଲିଲୁ।
ଆଚ୍ଛା, ହଁ, ତମେ ଆସିଲ ସକାଳେ ନା, ଠିକ୍ କଥା, ଠିକ୍ କଥା। ହଁ, ପୁଦିନା ଚଟଣି, ପୁଦିନା ନା ଟମାଟୋ ଚିଲି ସସ୍ କି? ଦିଅନ୍ତୁ, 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 ଥାଉ ଥାଉ।
ସାଇଡ଼୍।
ଏ ହେ ଭଗବାନ, ମୁଁ ସେଇ ସସ୍ଟା ଆଣିବି କି? ମୋ ସସ୍ଟା। ଏଇ ଚଟଣିରେ ଉଡ଼ିବ ଖାଇବା ଏବେ। ଶୋଇପଡ଼, 11:30 ହେବ, ଶୋଇପଡ଼, ଶୋଇପଡ଼। ହଉ। ସବୁଦିନ 11ଟା 12ଟାରେ କମ୍ ନାହିଁ।
ଅଧିକା ହେଇଯାଉଛି, କମିବ ସମୟ ସରିଆସେ, ରାତି ନିଦ୍ରା ହେବାର ଯୋଗ ଆସିବ।
ଯାତ୍ରା ଷ୍ଟାର୍ଟ। କି ତେଲ ଲଗେଇଛ ମୁଣ୍ଡରେ? ନଡ଼ିଆ ତେଲ। ହଉ ଚାଲ, ଆମେ ଚାଉମିନ ଖାଇଦେ ଜଲ୍ଦି ଜଲ୍ଦି।
ଜଲ୍ଦି।
ପ୍ରଥମ ବାଇଟ୍ ମୋର। କହିଲି।
ଖାଇଲେ ବେଶୀ କରିଦେଲା ଭଳିଆ ଦେଖାଯାଉଛି।
ସେଇଠି ଯୋଉଠି ଆମେ ଯୋଉ ତମ ବଢ଼ିଆ ଅଛି। Yum yum.